ଇଂଲଣ୍ଡର ଓଭାଲରେ ଆଜିଠାରୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ପଞ୍ଚମ ତଥା ଶେଷ ଟେଷ୍ଟ। ସିରିଜରେ ଭାରତ 1-2ରେ ପଛୁଆ ରହିଛି। ଶେଷ ଟେଷ୍ଟ ଜିତି ସିରିଜ ବରାବର କରିବାକୁ ଚେଷ୍ଟା କରିବ ଭାରତ। ତେଣୁ ସିରିଜ ବଞ୍ଚାଇବାକୁ ଚେଷ୍ଟା କରିବ ଗିଲ୍ ବାହିନୀ। ହେଡିଂଲେରେ ଇଂଲଣ୍ଡ ଜିତିବା ପରେ ଏଜବାଷ୍ଟନରେ ଭାରତ ବାଜି ମାରିଥିଲା। ଲର୍ଡସରେ ଭାରତ ହାରିଯିବା ପରେ ଓଲ୍ଡ ଟ୍ରାଫୋର୍ଡରେ ନାଟକୀୟ ପ୍ରତ୍ୟାବର୍ତ୍ତନ ସହିତ ଭାରତ ମ୍ୟାଚ୍କୁ ଡ୍ର କରିଥିଲା। ଜସପ୍ରୀତ ବୁମରାଙ୍କର ଖେଳିବା ନ ଖେଳିବା ଏବେ ମୁଖ୍ୟ ପ୍ରସଙ୍ଗ ରହିଛି। ବୁମରା ନ ଖେଳିଲେ ଆକାଶଦୀପଙ୍କୁ ସୁଯୋଗ ମିଳିପାରେ। ସେହିଭଳି ଆହତ କାରଣରୁ ବାଦ୍ ପଡ଼ିସାରିଥିବା ରିଷଭ ପନ୍ତଙ୍କ ବଦଳରେ ଧ୍ରୁବ ଜୁରେଲ ଖେଳିବା ନିଶ୍ଚିନ୍ତ। ମହମ୍ମଦ ସିରାଜଙ୍କ ସହିତ ଅଂଶୁଲ କମ୍ବୋଜଙ୍କ ବଦଳରେ ଅର୍ଶଦୀପଙ୍କୁ ସୁଯୋଗ ମିଳିପାରେ। ଘରୋଇ ଇଂଲଣ୍ଡ ଦଳ ଚାରୋଟି ପରିବର୍ତ୍ତନ କରିଛି। ଦଳକୁ ସବୁଠାରୁ ବଡ଼ ଝଟକା ଲାଗିଛି ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ ନେଇ। ବାଇସେପ୍ ସମସ୍ୟା କାରଣରୁ ଷ୍ଟୋକ୍ସ ଏହି ଟେଷ୍ଟ ଖେଳିବେ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ଷ୍ଟୋକ୍ସଙ୍କ ବଦଳରେ ଓଲି ପୋପ୍ ଅଧିନାୟକ ଦାୟିତ୍ୱ ତୁଲାଇବେ। ସେହିଭଳି ଦ୍ରୁତ ବୋଲର ଜୋଫ୍ରା ଆର୍ଚର, ବ୍ରାଇଡନ୍ କାର୍ସଙ୍କୁ ବିଶ୍ରାମ ଦିଆଯାଇଛି। ସ୍ପିନର ଲିଆମ୍ ଡସନଙ୍କୁ ବାଦ୍ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।